ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୁହାଯାଏ, ଯେତେବେଳେ ଅନବସର ଚାଲିଥାଏ, ପ୍ରଭୁ ଜଗନ୍ନାଥ ଯେତେବେଳେ ଦର୍ଶନ ଦିଅନ୍ତିନି, ସେ ସମୟରେ ଯଦି ଆମେ ଅଲାରନାଥ ଯିବା ଆଉ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା, ଶତଗୁଣ ଲାଭ ମିଳେ। ସେଥିଲାଗି ଦେଖନ୍ତୁ, ଏଇ ଅନବସର ସମୟରେ ସବୁ ଓଡ଼ିଆ ଭାଇ ଭଉଣୀ ସମସ୍ତେ ଯାଆନ୍ତି, ଅଲାରନାଥରେ ଦର୍ଶନ କରି ଗୋଟେ ଥର ଆସନ୍ତି ନିଶ୍ଚୟ ଭାବରେ। ଆପଣ କେବେ ଭାବିଛନ୍ତି ତା ବିଷୟରେ? କ'ଣ ଲୀଳା, କ'ଣ ପାଇଁ ଆମେ ଯାଉ, କ'ଣ ପାଇଁ ଲାଭ ହୁଏ, କ'ଣ ପାଇଁ ଦର୍ଶନ କରିବା ଉଚିତ? ତ ଆଜି ଏଇ ଭିଡ଼ିଓରେ ମୁଁ ତାହା ନେଇ ଆସିଛି ଆପଣଙ୍କ ସାମ୍ନାରେ କି ଅନବସର ସମୟରେ କ'ଣ ପାଇଁ ଅଲାରନାଥ ଯାଇ ଆମେ ଦର୍ଶନ କରୁ। ଦେଖନ୍ତୁ, ଏଇ ଜିନିଷଟାକୁ ବୁଝିବାକୁ ହେଲେ 500 ବର୍ଷ ପୂର୍ବକୁ ଆପଣଙ୍କୁ ଯିବାକୁ ପଡ଼ିବ, ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ପୁରୀ ଧାମରେ ସେ ଲୀଳା କରୁଥିଲେ। ଚୈତନ୍ୟ ମହାପ୍ରଭୁ ସାକ୍ଷାତ କିଏ? କୃଷ୍ଣ। କିନ୍ତୁ ରାଧା ଭାବରେ ଆସିଥିଲେ। ରାଧା ଭାବରେ ସେ ସବୁବେଳେ କୃଷ୍ଣଙ୍କୁ ଖୋଜୁଥିଲେ, ଜଗନ୍ନାଥଙ୍କୁ ସେ ଖୋଜୁଥିଲେ। ଜଗନ୍ନାଥ କିଏ? ସେଇ କୃଷ୍ଣ। ତ ଚୈତନ୍ୟ ମହାପ୍ରଭୁ ରାଧା ଭାବରେ ସବୁବେଳେ ଜଗନ୍ନାଥଙ୍କର ଦର୍ଶନ ଘଣ୍ଟା ଘଣ୍ଟା କରନ୍ତି। କିନ୍ତୁ ଯେତେବେଳେ ସ୍ନାନ ପୂର୍ଣ୍ଣିମା ପରେ ଅନବସର ହେଇଯାଏ, ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହେଇଯାଏ, ତ ସେଇ ସମୟରେ ସେଇ ଚୈତନ୍ୟ ମହାପ୍ରଭୁ ବିନା ଜଗନ୍ନାଥକୁ ଦେଖି ରହିବେ କେମିତି? ଜଗନ୍ନାଥଙ୍କୁ ଖୋଜିବା ପାଇଁ, କୃଷ୍ଣକୁ ଖୋଜିବା ପାଇଁ, ସେ ବୃନ୍ଦାବନକୁ ଯିବା ପାଇଁ ସେ ପୁରୀ ଛାଡ଼ି ଅଲାରନାଥ ଯାଆନ୍ତି। ଦେଖନ୍ତୁ, ପୁରୀରୁ ଅଲାରନାଥ 24 କିଲୋମିଟର। କ'ଣ ପାଇଁ ଅଲାରନାଥ ଯାଆନ୍ତି ଏତେ ଦୂର? ଆଉ କେଉଁ ପାଖକୁ ବି ଯାଇକି ତ କୃଷ୍ଣକୁ ଦର୍ଶନ କରିପାରିଥାନ୍ତେ, ଅଲାରନାଥ କ'ଣ ପାଇଁ ଯାଆନ୍ତି? ସେଇଟାକୁ ବୁଝିବାକୁ ହେଲେ 5000 ବର୍ଷ ପୂର୍ବକୁ ଯିବାକୁ ପଡ଼ିବ। 5000 ବର୍ଷ ପୂର୍ବେ ଯେତେବେଳେ ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ, ଆଉ ସେଇ ସମୟରେ ରାସଲୀଳାରେ କୃଷ୍ଣ ଯେତେବେଳେ ଚାଲି ଯାଉଛନ୍ତି, ଅଦୃଶ୍ୟ ହେଇଯାଉଛନ୍ତି, ସବୁ ଗୋପୀମାନେ ଖୋଜୁଛନ୍ତି କୃଷ୍ଣକୁ, କୃଷ୍ଣ ଗଲେ କୁଆଡ଼େ, ଗଲେ କୁଆଡ଼େ? ରାଧାରାଣୀ ନିଜେ ଖୋଜୁଛନ୍ତି, ମୋ ପ୍ରାଣନାଥ କୃଷ୍ଣ ଗଲେ କୁଆଡ଼େ? ଆଉ ସେଇ ସମୟରେ କୃଷ୍ଣଙ୍କୁ ଖୋଜି ଖୋଜି ସେ ବୃନ୍ଦାବନରୁ ଗୋବର୍ଦ୍ଧନ ଆସୁଛନ୍ତି ଆଜ୍ଞା, 24 କିଲୋମିଟର। ଦେଖନ୍ତୁ, ଏସବୁ ହିସାବ ସବୁ ମନେ ରଖନ୍ତୁ, ମୁଁ ରିଲେଟ୍ କରିବି କ'ଣ କାରଣ। ବୃନ୍ଦାବନରୁ ଯେତେବେଳେ ଗୋବର୍ଦ୍ଧନ ଆସୁଛନ୍ତି ସେଇ 24 କିଲୋମିଟର, ଆଉ ବୃନ୍ଦାବନ ଗଛ ପତ୍ର, ବୃନ୍ଦାବନର ବନରେ ସେ ଚାଲି ଚାଲି ଆସୁଛନ୍ତି, କୃଷ୍ଣକୁ ଝୁରି ଝୁରି ଆସୁଛନ୍ତି। ଆଉ ଗୋବର୍ଦ୍ଧନ ପର୍ବତ ପାଖରେ ଗୋଟେ ଗାଁ ଅଛି, ପୈଠା ଗାଁ, ସେଠାରେ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ସେ ନାରାୟଣ ଆକ୍ଚୁଆଲି ନୁହନ୍ତି, ସେଇ କୃଷ୍ଣ, କିନ୍ତୁ ସେ ଚତୁର୍ଭୁଜ ରୂପରେ ଅଛନ୍ତି। ଗୋପୀମାନେ ପଚାରୁଛନ୍ତି, ଦେଖିଲେ କି କୃଷ୍ଣକୁ ଆପଣ? ସେ କହିଲେ, ନା, ଆଗକୁ ଯାଅ। କିନ୍ତୁ ଯେତେବେଳେ ରାଧାରାଣୀ ଆସିଲେ ତାଙ୍କ ସାମ୍ନାରେ, ରାଧାରାଣୀଙ୍କ ସାମ୍ନାରେ ଭଗବାନଙ୍କର ଚଳେନି। ଯେମିତି ରାଧାରାଣୀ ଆସିକି ଦର୍ଶନ କଲେ, କୃଷ୍ଣକୁ ଦେଖିଲେ କି ଆପଣ? କୃଷ୍ଣଙ୍କର ଦୁଇଟି ହାତ ଅଦୃଶ୍ୟ ହେଇଗଲା, ତ୍ରିଭଙ୍ଗ ରୂପରେ ଆସିଗଲେ, ମଦନ ମୋହନ ରୂପରେ ଆସିଗଲେ। ଆଉ ପୁଣି ଥରେ ରାସଲୀଳା ପ୍ରାରମ୍ଭ ହେଲା। ଏଇଟା ହେଇଥିଲା 5000 ବର୍ଷ ପୂର୍ବେ। ସେହିପରି ଭାବରେ ଚୈତନ୍ୟ ମହାପ୍ରଭୁ ଯିଏକି ରାଧା ଭାବରେ କୃଷ୍ଣକୁ ଖୋଜୁଛନ୍ତି, ସେ ରାଧା ଭାବରେ କୃଷ୍ଣକୁ ଖୋଜୁଛନ୍ତି, କୃଷ୍ଣଙ୍କର ବିଳାପରେ ଶ୍ରୀମନ୍ଦିର ପୁରୀ ଛାଡ଼ି ସେ ଅଲାରନାଥ ଆଡ଼କୁ ଧାଇଁ ଯାଉଛନ୍ତି 24 କିଲୋମିଟର। ଆପଣ ଦେଖିବେ, ପୁରୀରୁ ଅଲାରନାଥ ରାସ୍ତା ଏମିତି ପ୍ରତୀତ ହେବ, ଜଙ୍ଗଲ, ପ୍ରକୃତି, ବୃନ୍ଦାବନ ଆପଣଙ୍କୁ ପ୍ରକୃତ ସେମିତି ଦେଖିପାରିବେ, ଆଜି ବି ଦେଖିପାରିବେ ଆପଣ ଗଲାବେଳେ। ଆଉ ଯେତେବେଳେ ଅଲାରନାଥରେ ପହଞ୍ଚୁଛନ୍ତି, ଅଲାରନାଥ ହେଉଛି ବ୍ରହ୍ମଗିରି ପର୍ବତ ଉପରେ ଅଛି। ବ୍ରହ୍ମଗିରି ପର୍ବତ ମାନେ ସାକ୍ଷାତ ଗୋବର୍ଦ୍ଧନ ପର୍ବତ। ଆଉ ସେଇ ରୂପରେ ଭଗବାନ ଅଲାରନାଥ ସେଠାରେ ଦର୍ଶନ ଦେଇଛନ୍ତି ଚତୁର୍ଭୁଜ ରୂପରେ, ଯେମିତି କୃଷ୍ଣ ଗୋପୀମାନଙ୍କୁ, ରାଧାରାଣୀମାନଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ ଦେଲେ। ଆଉ ସେଇ ଅଲାରନାଥକୁ ଯେତେବେଳେ ଭଗବାନ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି, ପ୍ରେମରେ ଗଦଗଦ ହେଇ ତାଙ୍କୁ ଦେଖିବା ମାତ୍ରେ ମୂର୍ଚ୍ଛିତ ହେଇ ସେ ପଥର ଉପରେ ପଡ଼ିଯାଉଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କର ମହାଭାବରେ ସେ ପଥର ଉପରେ ଆଜି ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଚିହ୍ନ ଆପଣ ଦେଖିପାରିବେ, ଆଜି ମଧ୍ୟ ଦେଖିପାରିବେ। ଭାବନ୍ତୁ, ଆଜି ବି ଦେଖିପାରିବେ। ତାକୁ କହନ୍ତି ପ୍ରେମଶିଳା। ତ ଅଦ୍ଭୁତ, ସେଠାରେ ଅଦ୍ଭୁତ। ଆପଣ ଯଦି ଦେଖିବେ, ଚୈତନ୍ୟ ମହାପ୍ରଭୁଙ୍କ ମୁଣ୍ଡରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ତାଙ୍କ ଅଙ୍ଗର ସବୁ କିଛି ଚିହ୍ନ ଆପଣ ଦେଖିପାରିବେ ପ୍ରେମଶିଳାରେ। ଆଉ ସେଠାରେ ଚୈତନ୍ୟ ମହାପ୍ରଭୁ ଏ 15 ଦିନ କାଳ ରହି ଅଲାରନାଥଙ୍କ ଦର୍ଶନ କରି ତାଙ୍କ ପ୍ରାଣନାଥ କୃଷ୍ଣଙ୍କୁ ସେଠାରେ ଦର୍ଶନ କରନ୍ତି ନେତ୍ର ଉତ୍ସବ ଦିନ। ଆଉ ପୁଣି ନେତ୍ର ଉତ୍ସବରେ ଆସନ୍ତି। ସେଥିଲାଗି ଚୈତନ୍ୟ ମହାପ୍ରଭୁଙ୍କର ପାଦଚିହ୍ନରେ ଅନୁଗାମୀ ହେଇ ଆମେ ସବୁ ଯାଉ ଅଲାରନାଥରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ବିଗ୍ରହ ସାଧାରଣ ବିଗ୍ରହ ନୁହେଁ, ଏ ସତ୍ୟଯୁଗର ବିଗ୍ରହ।
ଭଗବାନ ନାରାୟଣ ନିଜେ କହିଛନ୍ତି ବ୍ରହ୍ମାଙ୍କୁ ଏ ବିଗ୍ରହ ବିଷୟରେ, କେମିତି ମୁଁ ଦର୍ଶନ ଦିଏ, କେମିତି ମୁଁ ଦେଖାଯାଏ। ତ ବ୍ରହ୍ମା ନିଜ ହାତରେ ତିଆରି କରିଛନ୍ତି ଏ ବିଗ୍ରହ। ଭାବନ୍ତୁ, ଏ ବିଗ୍ରହରେ ଆପଣ ଦେଖିବେ ଚତୁର୍ଭୁଜ ନାରାୟଣ ରୂପରେ, କିନ୍ତୁ କୃଷ୍ଣ ହିଁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦିଅନ୍ତି। ତଳେ ଗରୁଡ଼ଙ୍କୁ ଦେଖିପାରିବେ, ଶ୍ରୀଦେବୀ ଭୂଦେବୀ ଦୁଇ ପକ୍ଷରେ ଦେଖିପାରିବେ, ଆଉ ରୁକ୍ମିଣୀ ସତ୍ୟଭାମା ଉପରେ ଦେଖିପାରିବେ। ସମସ୍ତେ ଗୋଟେ ବିଗ୍ରହରେ ଦେଖିପାରିବେ। ବହୁତ ସୁନ୍ଦର ବିଗ୍ରହ। ଏ ବିଗ୍ରହଟି ପ୍ରଥମେ ଦକ୍ଷିଣ ଭାରତର ପୂଜାରୀମାନେ ପୂଜା କରୁଥିଲେ। ତାଙ୍କ ନାଁ ଥିଲା ଆଲବାର। ଯେମିତି ଆମେ ସେବାୟତ ପଣ୍ଡା ବୋଲି ଆମେ କହୁ ଓଡ଼ିଆରେ, ସେମିତି ଦକ୍ଷିଣ ଭାରତରେ ପୂଜାରୀମାନଙ୍କୁ ଆଲବାର ବୋଲି କହନ୍ତି। ତ ସେମାନେ ଆସି ପ୍ରଥମେ ପୂଜା କରୁଥିଲେ, ସେଥିଲାଗି ନାଁ ଥିଲା ଆଲବାର ନାଥ। କିନ୍ତୁ ଧୀରେ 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 ସମୟ ଅପଭ୍ରଂଶ ହେଇ ଆଲବାର ନାଥ, ଅଲାରନାଥ, ଅଲାଡ଼ନାଥ ହେଇଗଲା ଓଡ଼ିଆରେ। ତ ଆଜି ତ ଆମ ଜଗନ୍ନାଥ ମନ୍ଦିରରେ ହିଁ ସେବାୟତମାନେ ପୂଜା କରନ୍ତି। ସେଠାରେ ମଧ୍ୟ ବହୁତ ଧୁମଧାମରେ ପୂଜା ହୁଏ। ଆଉ ଏ ମନ୍ଦିରଟି, ବିଗ୍ରହଟି ବହୁତ ସ୍ପେଶାଲ ବିଗ୍ରହ। ଗୋଟେ ସୁନ୍ଦର ଲୀଳା ଆପଣଙ୍କୁ କହୁଛି। ବହୁତ ଗୁଡ଼ାଏ ଲୀଳା ଅଛି ଅଲାଡ଼ନାଥଙ୍କ ବିଷୟରେ କହିଲି, ତ ଗୋଟେ ଲୀଳା କହୁଛି, ଆପଣ ଶୁଣନ୍ତୁ, ଆପଣଙ୍କୁ ଆନନ୍ଦ ଲାଗିବ ସେ ଗୋଟେ ଲୀଳା। ତ ଗୋଟେ ସମୟ ଥିଲା, ଗୋଟେ ବ୍ରାହ୍ମଣ ପୂଜା କରୁଥିଲା ଅଲାଡ଼ନାଥଙ୍କୁ। ତାଙ୍କ ନାଁ ଥିଲା ଶ୍ରୀ କେତନ। ତାଙ୍କ ପୁଅ ଥିଲେ, ତାଙ୍କ ନାଁ ଥିଲା ମଧୁ। ଶ୍ରୀକେତନ, ମଧୁ ଓ ତାଙ୍କ ସ୍ତ୍ରୀ, ଏ ତିନି ଜଣ ପୂଜାରୀ, ଇଏ ପୂଜାରୀ ଥିଲେ, ତାଙ୍କ ପରିବାର ମିଶିକି ପୂଜା କରୁଥିଲେ। ତ ଶ୍ରୀକେତନ ଦିନେ ବାହାରକୁ ଯିବାକୁ ଥିଲା, 3 ଦିନ ପାଇଁ ବାହାରକୁ ଯିବେ। ତ ସେଥିଲାଗି ପୁଅଟାକୁ କହିଲେ କି ବାବା, ମୁଁ ତ ବାହାରକୁ ଯାଉଛି, ତ ଭଗବାନଙ୍କୁ ସବୁଦିନ ଭୋଗ ଲଗେଇଦେବେ। କହିଲା, ଠିକ୍ ଅଛି ବାବା, ଲଗେଇଦେବି ଭୋଗ। ଆଉ କେମିତି ଭୋଗ ଲଗାଇବା ବିଧି ତାକୁ ଶିଖେଇଦେଲେ। ସେ କହିଲା, ଠିକ୍ ଅଛି, ଲଗେଇଦେବି। ତ ମା ରାନ୍ଧିକି ଦେଲେ, ସେ ଗଲା, ଭୋଗ ଲଗେଇଲା। ଭୋଗ ଲଗେଇକି ଭଗବାନଙ୍କୁ ଖେଳିବା ପାଇଁ ଟିକେ ପଳେଇଲା। ବୁଲିକି 5 ମିନିଟ୍ ପରେ ଆସିଲା, ଦେଖିଲା ସେ ଭୋଗ ସେମିତିକୁ ସେମିତି ଅଛି, ଭଗବାନ ଖାଇନାହାନ୍ତି। ସେ କହିଲା କି ଆରେ ପ୍ରଭୁ, ମୁଁ ଛୋଟ ପିଲାଟା, ମୁଁ ଜାଣିନି କେମିତି କ'ଣ ଆପଣ ଖାଉଛନ୍ତି, ନିୟମ ମନ୍ତ୍ର ମନ୍ତ୍ର, ବାପା ତ ନାହାନ୍ତି, ଆପଣ ଖାଇଦିଅନ୍ତୁ, ମୁଁ ଆଉ ଥରେ ବୁଲିକି ଆସୁଛି। ଆପଣ ସେସବୁ ମନ୍ତ୍ର ମନ୍ତ୍ର ମୋ ଠାରୁ ଆଶା କରନ୍ତୁନି, ମୁଁ କହିପାରିବିନି। ପୁଣି ଥରେ ଗଲା, ପ୍ରାର୍ଥନା କରିକି ସେକେଣ୍ଡ ଟାଇମ୍ ଆସିଲା, ସେ ସେମିତିକୁ ସେମିତି ଅଛି। ଏଥର ତ ଡରିଗଲା, କହିଲା କି ବାବା ତ ପିଟିବେ ମୋତେ, ଭୋଗ ଖାଇବା ପାଇଁ ଦେଇଛନ୍ତି। ସିଏ ଆଉ କ'ଣ ଜାଣିଛି, ଭଗବାନ ଦୃଷ୍ଟିପାତ କରିକି ବି ଖାଇପାରିବେ। ତୃତୀୟ ଥରକୁ କାନ୍ଦିବାକୁ ଲାଗିଲା। ସେ କହିଲା କି ପ୍ରଭୁ, ଆପଣ ଯଦି ଆଉ ଖାଇବେନି, ମୋତେ ତ ମା ପିଟିବ, ବାପା ପିଟିବେ, ମୁଁ କ'ଣ ଭୁଲ କରିଛି, ମୋ କୃପା, ଛୋଟ ପିଲାଟା, ମୋ କଥା ଆପଣ ଦେଖନ୍ତୁ, ଖାଇଦିଅନ୍ତୁ, ମନ୍ତ୍ର ମନ୍ତ୍ର ମୋତେ କିଛି ଆସୁନି କହିକି ବଡ଼ କାନ୍ଦିକି ବାହାରେ ଯାଇକି ଛିଡ଼ା ହେଲା। ରହିଲା କିଛି ସମୟ, ପୁଣି ଥରେ ଆସିକି ଦେଖିଛି ସତକୁ ସତ ଭଗବାନ ଖାଇ ଦେଇଛନ୍ତି। ତ ବଡ଼ ଖୁସି ହେଇଗଲା, ଭଗବାନ ତ ସତକୁ ସତ ଖାଇଦେଲେ। ତ ଏହିପରି ଭାବରେ ମା ଯେତେବେଳେ ବାହାରକୁ ଆସିଛି, ମା ପଚାରିଲେ କି ବାବା, ପ୍ରସାଦ କାହିଁ? ତ କହିଲା, ଭଗବାନ ଖାଇଦେଲେ। ସେ କହିଲା, ଭଗବାନ ଖାଇଦେଲେ? ବୋଲେ ହଁ। ମା ବଡ଼ ଆଶ୍ଚର୍ଯ୍ୟ, ଭଗବାନ ଖାଇଦେଲେ ନା ଇଏ ଖାଇଦେଲା? କହିଲା, ଆଉ ଠିକ୍ ଅଛି, ପିଲାଟା ତ ଖାଇ ଦେଇଥିବ। ସେକେଣ୍ଡ ଦିନ କଲା, ସେକେଣ୍ଡ ଦିନ ବି ସେମିତି ଖାଲି। ସେ ମା କହିଲା, କାହିଁ ପ୍ରସାଦ? କାରଣ ଆଉ କିଛି ରନ୍ଧା ହେଉନି, ମା ପୁଅ ଆଉ କ'ଣ ରାନ୍ଧିବି? ଯାହା ରାନ୍ଧିଛି ମା ଭାବିଲା ମିଶିକି ଆମେ ପ୍ରସାଦ ପାଇବୁ। ଇଏ କହିଲା ଭଗବାନ ଖାଇଦେଲେ, ଭଗବାନ ସେମିତିକା ଖାଇଲେ। ଗୋଟେ ଦିନ ହେଇଗଲା, 2 ଦିନ ହେଇଗଲା, 3 ଦିନ ହେଇଗଲା, ସେ ଘରେ କିଛି ରନ୍ଧା ହେଇପାରୁନି, ମା ପୁଅ କିଛି ଖାଇନାହାନ୍ତି, ଭୋକରେ ଅଛନ୍ତି। ତ ଏ ମାଟି ବଡ଼ ରାଗିଗଲାଣି, ପୁଅଟା ବଡ଼ ଦୁଷ୍ଟାମି କଲାଣି। ତ ବାପା ଆସିଲାକୁ କହିଲା କି ଆରେ, ଇଏ ତମ ପୁଅ ଏମିତି କରୁଛି, ତମ କି ଭୋଗ ଲଗେଇବା ଶିଖେଇଛ, ଏ ନିଜେ ଯାଇକି ଖାଇକି ପଳେଇ ଆସୁଛି, କହୁଛି ଭଗବାନ ଖାଇଦେଲେ ବୋଲି। ବାପା ରାଗିଗଲେ, ଏମିତି କରୁଛି, ଆଉ ମୋତେ ମୋ ଆଗରେ ଭୋଗ ଲଗେଇଲୁ, ମୁଁ ଦେଖିବି କେମିତି ଖାଉଛି। ତ ଗରମ ଗରମ କ୍ଷୀରି ତିଆରି କରାଗଲା, ଆଉ ଶ୍ରୀକେତନ ଯାଇକି ଗୋଟେ ପଛରେ ଲୁଚିକି ରହିଲେ। ଆଉ ଇଏ ସେମିତି ଭୋଗ ଲଗେଇଲା, ପ୍ରଭୁ ଖାଆନ୍ତୁ, ମୁଁ କିଛି ଜାଣିନି ମନ୍ତ୍ର, ଆପଣ କୃପା କରିକି ଖାଆନ୍ତୁ। ତ ଯେମିତି ମନ୍ତ୍ର ଯେମିତି ପ୍ରାର୍ଥନା କରିଲା, ସାକ୍ଷାତ ଅଲାଡ଼ନାଥ ତଳକୁ ଆସିଲେ ଆଉ ଖାଇବାକୁ ଲାଗିଲେ। ଇଏ ଶ୍ରୀକେତନ ଦେଖିକି ଆଶ୍ଚର୍ଯ୍ୟ କଲା, ମୁଁ ତ କେବେ ଭୋଗ ଲଗେଇଛି, ବାବା ଏମିତି ଖାଇନାହାନ୍ତି, ଇଏ କ'ଣ ଚାଲିଛି? ସେ ଆସିକି ଭଗବାନଙ୍କର ହାତଟାକୁ ହଠାତ୍ ଧରି ପକେଇଲା। ଯେମିତି ହାତଟାକୁ ଧରି ପକେଇଲା, ଭଗବାନ ଗରମ ଗରମ କ୍ଷୀରି ଖାଉଥିଲେ, ହାତ ଉପରେ ପଡ଼ିଗଲା। ଦେଖନ୍ତୁ, ଆପଣ ଆଜି ବି ଦେଖିବେ, ଡାହାଣ ହାତଟା ପରେ ଜଳି ଯାଇଛି ଭଗବାନଙ୍କର। ଆଉ ଭଗବାନ ତୁରନ୍ତ ବିଗ୍ରହ ରୂପରେ ପୁଣି ଥରେ ଯାଇକି ଚାଲିଗଲେ। ଭଗବାନ କହିଲେ କି ଆରେ ମୂର୍ଖ ଶ୍ରୀକେତନ, ତୁ ନିଜ ବିଷୟରେ ଭାବୁଛୁ, ତ ପୁଅକୁ ଦେଇକି କେତେ ଭାବରେ ସେ ଭୋଗ ଅର୍ପଣ କରୁଛି। ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତିଆ ପ୍ରୟଚ୍ଛତି। ଭକ୍ତି ଯେଉଁଠି ରହିଲା ସେଇଠି ମୁଁ ଆଦାନ ପ୍ରଦାନ କରେ। ତୁ କର୍ମକାଣ୍ଡ ରୂପରେ ଖାଲି ତୋର ଭୌତିକ ଆଶା ରଖିକି ପୂଜା ପାଠ କରୁଛୁ, ତୋତେ ମୋତେ ସେଇଟା ଆକର୍ଷଣ କରେନି। କିନ୍ତୁ ଭକ୍ତି ଭାବରେ ଯଦି କିଏ ଡାକିଲା, ସେ ମନ୍ତ୍ର ଉଚ୍ଚାରଣ ନ କରିପାରୁଥାଉ, କିନ୍ତୁ ତାର ଭକ୍ତି ଭାବରେ ମୁଁ ପ୍ରସାଦଟି ପାଏ। ଦୁର୍ଯ୍ୟୋଧନର 56 ଭୋଗ ଭଗବାନ ପାଇଲେନି, କିନ୍ତୁ ବିଦୁର ଘରେ ଯାଇକି ଶୁଖା ଶାଗଟି ପାଇଲେ।
ଶବରୀର ଅଇଁଠା ବରକୋଳିଟି ପାଇଲେ। ଭଗବାନ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ସେଇଟା ଆମେ ଦେଖିପାରିବା ଯେତେବେଳେ ଆମେ ଯିବା ଅଲାରନାଥରେ ଦର୍ଶନ କରିବା। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆପଣ ଭାବର ଭଗବାନ। ଆପଣ ଯେପରି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଭାବର ଭଗବାନ, ସେହିପରି ଭାବରେ ଅଲାରନାଥରେ ମଧ୍ୟ ସେ ଭାବର ଭଗବାନ। ତ ଏଇ 15 ଦିନ ସ୍ନାନ ପୂର୍ଣ୍ଣିମା ଠାରୁ ଜଗନ୍ନାଥଙ୍କର ଯେଉଁ ଅନବସର ହୁଏ ନେତ୍ର ଉତ୍ସବ ଯାଏଁ, ଏ 15 ଦିନ କାଳ ଚୈତନ୍ୟ ମହାପ୍ରଭୁ ସେଠାରେ ହିଁ ରହନ୍ତି। ଦିନ ରାତି କୀର୍ତ୍ତନ କରି ଅଲାରନାଥଙ୍କର ଦର୍ଶନ କରନ୍ତି। ସେଇ ଜଗନ୍ନାଥ ସେ ରୂପରେ ସେ ତାଙ୍କୁ ଦର୍ଶନ ସେଇଠି ଦିଅନ୍ତି, ସାକ୍ଷାତ ସେ ଜଗନ୍ନାଥ। ତ ଏହିପରି ଭାବରେ ଆପଣମାନେ ମଧ୍ୟ ନିଶ୍ଚୟ ଏ ସମୟରେ ଯାଆନ୍ତୁ, ଅଲାରନାଥ ଦର୍ଶନ କରନ୍ତୁ। କାରଣ ଏ ସମୟରେ ଦର୍ଶନ କଲେ ସେଇ ଲାଭ ମିଳେ। ଜଗନ୍ନାଥଙ୍କୁ ଦର୍ଶନ କରିବା ଶହେ ଶହେ ଗୁଣ ଲାଭ ମିଳେ, କାରଣ ସେ ଭାବରେ ଭଗବାନ ଅଛନ୍ତି ଏଠାରେ। ଖାସ କରିକି ଏ ସମୟରେ ଗୋପୀମାନେ ଯେମିତି କୃଷ୍ଣକୁ ଖୋଜୁଛନ୍ତି ଆଉ ଦର୍ଶନ କରୁଛନ୍ତି ଗୋବର୍ଦ୍ଧନରେ, ସେ ଭାବରେ ନେଇ ଯାଆନ୍ତୁ, ଦର୍ଶନ କରନ୍ତୁ। ଭକ୍ତିରେ ବହୁତ ଶକ୍ତି ମିଳିବ, ଭକ୍ତିରେ ବହୁତ ଆଗକୁ ଯାଇପାରିବେ। ଜୟ ଶ୍ରୀ ଅଲାରନାଥ ଭଗବାନ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ।